Explore Bhubaneswar like never before. ଚାଲନ୍ତୁ ଭୁବନେଶ୍ୱରକୁ ଜାଣିବା ଏକ ନୂଆ ଢଙ୍ଗରେ। ଆଜି ଭୁବନେଶ୍ୱରରେ ଗଡ଼ିଲା ମିନି ବସ୍। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ 3 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ମନୋରଞ୍ଜନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆରମ୍ଭ କରିଛି ଏକାମ୍ର ଉତ୍ସବ। ଏ ଆଧାରରେ ଜାନୁଆରୀରୁ ଆରମ୍ଭ ହୋଇଥିବା ଏକାମ୍ର ୱାକ୍ସରେ ନୂଆ କରି ଭାଷା ସମ୍ମିଳନୀ ପାଇଁ ଓଡ଼ିଆ ଭାଷାର ଗୌରବ ଗାଥା ପଦଯାତ୍ରା ଯୋଡ଼ି ହୋଇଛି। ଏକାମ୍ର ହାଟଠାରୁ ଶୁକ୍ରବାର ଦିନ ଏହି ପଦଯାତ୍ରା ପାଇଁ ପର୍ଯ୍ୟଟକମାନେ ବାହାରିଥିଲେ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏକାମ୍ର ୱାକ୍ସରେ ଆମ ସଂସ୍କୃତି ଆମ ଐତିହ୍ୟ, ପ୍ରକୃତିର ପଦଯାତ୍ରା, ଓଡ଼ିଆ ଖାଦ୍ୟ ପସରା, କୋମଳ ମନର କୌତୂହଳ ଯାତ୍ରା ଭଳି ଆକର୍ଷଣୀୟ କାର୍ଯ୍ୟକ୍ରମମାନ ରହିଛି। ଏ ଯାତ୍ରାରେ ଯୋଡ଼ି ହେବା ପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। କେଦାରନାଥ ଗବେଷଣା ପ୍ରତିଷ୍ଠାନଠାରୁ ଏହି ଯାତ୍ରା ଆରମ୍ଭ ହୋଇ ତାଳପତ୍ର ସଂସ୍କରଣ ଏବଂ ପୁନରୁଦ୍ଧାର, ଓଡ଼ିଶାର ପୁରୁଣା ଖବରକାଗଜ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ବିନ୍ଦୁସାଗର କୂଳରେ ଏକ ଚିତ୍ତାକର୍ଷକ ପାଲା ପ୍ରଦର୍ଶନୀ ହେବ। ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ଶୁଣିପାରିବେ। ସୋନପୁରର ସାଧୁକବି ଭୀମ ଭୋଇଙ୍କ ଦ୍ୱାରା ପ୍ରଚାରିତ ମହିମା ଖଞ୍ଜଣି ଭଜନ ପରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯାତ୍ରୀମାନେ କବିସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁକୁ ଉପଭୋଗ କରିବେ। ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ପରମ୍ପରାକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ପାରମ୍ପରିକ ବାଦ୍ୟଯନ୍ତ୍ର, ମର୍ଦ୍ଦଳ ସହ ସଙ୍ଗୀତ ପରିବେଷଣର ମଜା ନେଇପାରିବେ ଦର୍ଶକେ।
ମାନୁସ୍କ୍ରିପ୍ଟ ଯେଉଁଟା ଅଛି ପାମ୍ ଲିଫ୍ ଉପରେ, ସେଇଟାକୁ କନଜରଭେସନ୍ କେମିତି ହୁଏ, ତାପରେ ଲୋକ ଲେଖୁ କେମିତି ଥିଲେ ଥର୍ଡ଼ ସେଞ୍ଚୁରୀ, ଆପଣ 13th century ଅନୱାର୍ଡ଼ସ୍ ଆମେ ତାଙ୍କୁ ଦେଖାଇ ପାରିବା। ତାପରେ ଆମେ ଗୋଟେ ପାଲା ରଖିଛୁ। ପାଲା is a form of street performance ଯେଉଁଟା was a very strong influence କି ଆମର କଲଚର, ଆମର ଯେଉଁ ଓରାଲ୍ ଟ୍ରାଡିସନ୍ ଅଛି, ତାକୁ ପାସ୍ ଅନ୍ କରିବାରେ। ତାପରେ ଆମେ ମହିମା ସେକ୍ଟଙ୍କର ତାଙ୍କର ଖଞ୍ଜଣି ଭଜନ ଗୋଟେ ରଖିଛୁ। ସେଇଥିରେ ଆମେ ଯେଉଁ ମହିମା ସେକ୍ଟ ଅଛି, ସେଇଟା ଗୋଟେ ପାର୍ଟ ଅଫ୍ ହିନ୍ଦୁଇଜମ୍, କିନ୍ତୁ ତାଙ୍କର ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ they had a very strong influence on our village population. ତ ମହିମା ସେକ୍ଟ ଉପରେ ତାଙ୍କର ଭଜନ ପରେ ଆମେ ଗୋଟେ type of Odia classical singing ଅଛି, ତାକୁ ଚମ୍ପୁ କୁହାଯାଏ, ତାର ଗୋଟେ ଡେମନଷ୍ଟ୍ରେସନ୍ ଅଛି। ଆଉ ଏଣ୍ଡରେ ଆମେ ଗୋଟେ ଓଡ଼ିଶୀ ପରଫର୍ମାନ୍ସ କରିବୁ, ଯେଉଁଥିରେ ଓଡ଼ିଶୀର ଯେଉଁ ଭେରିୟସ୍ ଭଙ୍ଗ ଅଛି, ତାର ଯେଉଁ ଇଣ୍ଟ୍ରିକେସିଜ୍ ଅଛି, ସେଇଟା ଆମେ ବୁଝେଇବୁ।